ରାଜେଶ ମହାପାତ୍ର ମହାବାବୁ ଧନ୍ୟବାଦ ଦେବା। ରଥଯାତ୍ରାର ବାହୁଡ଼ା ଯାତ୍ରାର ଇଏ ବିବରଣୀ। ଶରଧାବାଲିରେ ଆନନ୍ଦ ଉତ୍ସବ ମୁଖର ଏଇ ଶରଧାବାଲି। ସମସ୍ତଙ୍କ ମନରେ ଆନନ୍ଦ ଉତ୍ସବ, କିନ୍ତୁ ଶରଧାବାଲି ମନରେ ଦୁଃଖ। ଦୁଃଖ ଏବଂ ସୁଖ, ଜଣେ ଯଦି ସୁଖ ପାଏ ଜଣେ ଦୁଃଖ ପାଇବ। ସୁଖ ଦୁଃଖ ଏ ସଂସାର, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଭଲ ପରେ ମନ୍ଦ, ମନ୍ଦ ପରେ ଭଲ, ଏସବୁ ତ ଗତି କରିବ। ସେ ଆନନ୍ଦରେ ନୃତ୍ୟାଙ୍ଗନା ମାନେ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଅବସରରେ। ପ୍ରଭୁଙ୍କର ବାହୁଡ଼ା ଯାତ୍ରା, ପ୍ରଭୁ ବାହୁଡ଼ିବେ ଶ୍ରୀମନ୍ଦିରକୁ, ପ୍ରତ୍ୟାବର୍ତ୍ତନ ଯାତ୍ରାକୁ ବାହୁଡ଼ା ଯାତ୍ରା। ତେଣୁ ସେହି ଅବସରରେ ଆଜି ଶରଧାବାଲିରେ କେତେ ଯେ କଳାକାର ଉପସ୍ଥିତ ଅଛନ୍ତି, କିଏ ନୃତ୍ୟ ପରିବେଷଣ କରୁଛନ୍ତି, କିଏ ଦୁର୍ଗା ମେଢ଼ ବନ୍ଦେଇଛନ୍ତି। ସାହିଯାତର ପରମ୍ପରା ଆମର ରହିଥାଏ। ଶ୍ରୀକ୍ଷେତ୍ରର ସାହିଯାତର ପରମ୍ପରା ଏକ ନିଆରା ପରମ୍ପରା। ପ୍ରଭୁଙ୍କର ଯାହା କିଛି ରଥଯାତ୍ରା ହେଲା, ଚନ୍ଦନ ଯାତ୍ରା ହେଲା, ଝୁଲଣ ଯାତ୍ରା ହେଲା, କିଛି ପର୍ବପର୍ବାଣୀ ଯେତେବେଳେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଅନୁଷ୍ଠିତ ହୋଇଥାଏ, ଏ ଇଚ୍ଛୁକ ବ୍ୟକ୍ତିମାନେ, ଯୁବକମାନେ ତାଙ୍କର ନାଗା ମେଢ଼, ବିଭିନ୍ନ ନୃସିଂହ ମେଢ଼ ଆଧ୍ୟାତ୍ମିକ ଭାବ ସୃଷ୍ଟି କରିବା ପାଇଁ ନିଜ ଶରୀରରେ ବା ମୁଖା ପିନ୍ଧିକି ବେଶ ସାଜି ନୃସିଂହ ମେଢ଼ ଠାରୁ, ନାଗା ମେଢ଼ ଠାରୁ, ଦୁର୍ଗା ମେଢ଼ ଠାରୁ କାଳୀ ମେଢ଼ ପର୍ଯ୍ୟନ୍ତ ନୃତ୍ୟ ପରିବେଷଣ କରନ୍ତି ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ନିଜେ କଷ୍ଟ କରି ଅନ୍ୟକୁ ଆନନ୍ଦ ଦେବା, ଏ ବାର୍ତ୍ତା ମଧ୍ୟ ଏ ଯାତ୍ରାରୁ ଶିକ୍ଷା ମିଳିଥାଏ। ଜଣେ ହନୁମାନ ହେଇ ନାଚିଲେଣି, କାରଣ ହନୁମାନଙ୍କର ଆବିର୍ଭାବ ହେବା କିଛି ଅସମ୍ଭବ ନୁହଁ। ଯେହେତୁ ଜୋଇ ରାମ ସୋଇ ଜଗଦୀଶା। ଦେଖି ଆମେ ଯେଉଁ କହୁଥିଲେ ସାଇଜାତର ପରମ୍ପରା, ଜଣେ କାଳୀ ମେଢ଼ ନାଚିବା ବେଳେ ଆଉ ଜଣେ ଦୁର୍ଗା ମେଢ଼ ନାଚୁଛନ୍ତି। ଯେଉଁ ଦୁର୍ଗା ମେଢ଼କୁ ଆପଣ ଦେଖୁଛନ୍ତି, ଇଏ ଦଶଭୁଜା ଦୁର୍ଗା, କେତେବେଳେ ଅଷ୍ଟଭୁଜା, ଦଶଭୁଜା, ଷୋଡ଼ଭୁଜା, ଏ ବିଭିନ୍ନ ପ୍ରକାର ହସ୍ତ ଧାରି ସେ ଦୁର୍ଗା ମେଢ଼ ନୃତ୍ୟ କରିଛନ୍ତି। ଇଏ ଆମର ସାଇଜାତର ପରମ୍ପରା, ଯେଉଁ ସାଇଜାତର ପରମ୍ପରା ବିଶ୍ୱ ଦରବାରରେ ପହଞ୍ଚି ସାରିଲାଣି। ଶ୍ରୀକ୍ଷେତ୍ରର ସାଇଜାତର ପରମ୍ପରା। ଆଜି ସମସ୍ତ କଳାକାରମାନେ କିଏ କୃଷ୍ଣ ହେଇକି ନାଚୁଛନ୍ତି ଦେଖ, ରାଧିକା ଗୋପୀମାନେ ମଧ୍ୟ ସେଠି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ନୃତ୍ୟ ମଧ୍ୟ ମେଢ଼ ନୃତ୍ୟ ପ୍ରଚ୍ଛଦ ପଟରେ କରୁଛନ୍ତି। ସମସ୍ତ କଳାକାର ଆଜି ଶରଧା ବାଲିରେ ଏକତ୍ରିତ। ଏପଟେ ସ୍ନାନ ମଣ୍ଡପର ଦର୍ଶନ ଆମେ କରୁଛୁ। ଯେଉଁ ସ୍ନାନ ମଣ୍ଡପର ଦର୍ଶନ କରୁଛେ, ଭକ୍ତମାନେ ପ୍ରଣାମ କରୁଛନ୍ତି ପ୍ରଭୁ। ପ୍ରଭୁଙ୍କର ଏଇ ଯେଉଁ ଯାତ୍ରା ଏଇ ମଣ୍ଡପରୁ ହିଁ ଆରମ୍ଭ ହେଇଥିଲା। ରଥଯାତ୍ରାର ଆଦ୍ୟ ଯାତ୍ରା, ପ୍ରଥମ ପର୍ବ ସ୍ନାନ ପର୍ବ। ଏଇ ମଣ୍ଡପ, ଯେଉଁ ମଣ୍ଡପ ଦେଖୁଛନ୍ତି ମହାପ୍ରଭୁଙ୍କର, ଇଏ ଶ୍ରୀମନ୍ଦିର ଭିତରେ ରହିଛନ୍ତି। ଏ ପରିସର ଶ୍ରୀମନ୍ଦିର ଭିତର ପରିସର, ଏ ପରିସର ଶରଧାବାଲିର ପରିସର, ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ସମ୍ମୁଖର ପରିସର, ଯେଉଁଠି ରଥତ୍ରୟକୁ ଦେଖୁଛନ୍ତି। ରଥତ୍ରୟ ରଥ ସମ୍ମୁଖ ଭାଗରେ ଅନେକ କଳାକାର ବାଜା ବାଜୁଛି, ମର୍ଦଳ ବାଜା ବାଜିବ, କାଳୀ ମେଢ଼ ବାଜା ବାଜିବ, ଢୋଲ ମହୁରୀ ଏସବୁ ବାଦ୍ୟ ରହିଥାଏ। ଏ ପାରମ୍ପରିକ ବାଦ୍ୟ, ପାରମ୍ପରିକ ନୃତ୍ୟ, ପାରମ୍ପରିକ ଯାତ୍ରା ଇଏ ମହାପ୍ରଭୁଙ୍କର। କାରଣ କାଠରେ ନିର୍ମିତ ଯାନରେ ଇଏ ଯିବେ। ପ୍ରତିବର୍ଷ ରଥ ନିର୍ମାଣ କରାଯିବ, ପ୍ରତିବର୍ଷ ରଥକୁ ପ୍ରତିଷ୍ଠା କରାଯିବ, ପୁଣି ପ୍ରତିବର୍ଷ ରଥକୁ ଭାଙ୍ଗି ଦିଆଯିବ। ଏ ରଥ ରହେନି। ଏ ରଥ ପ୍ରତିବର୍ଷ ମହାପ୍ରଭୁଙ୍କର ରଥ ପାଇଁ ନୂତନ କାଠ ସବୁ ଆସିଥାଏ। ନୟାଗଡ଼, ଦଶପଲ୍ଲା ବିଭିନ୍ନ ଜଙ୍ଗଲରୁ ଆସନ ଧଉରାଠୁ ଆରମ୍ଭ କରି କାଠ ସବୁ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ପାରମ୍ପରିକ ସେବକମାନେ ତାଙ୍କର ମହାପ୍ରଭୁଙ୍କର ରଥ ନିର୍ମାଣ କରିଥାନ୍ତି। ବୈଶାଖ ଶୁକ୍ଳ ତୃତୀୟା, ଅକ୍ଷୟ ତୃତୀୟା ଠାରୁ ଏହି ସିଂହଦ୍ୱାର ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଦର୍ଶନ କରୁଛନ୍ତି। ସମ୍ପୂର୍ଣ୍ଣ ପୂର୍ବ ଏବଂ ଉତ୍ତର କୋଣକୁ ଆପଣ ଦର୍ଶନ କରୁଛନ୍ତି, ଯେଉଁଠି ସ୍ନାନ ମଣ୍ଡପ, ଆନନ୍ଦ ବଜାର, ଚାହାଣୀ ମଣ୍ଡପ ଉତ୍ତର ପୂର୍ବ କୋଣରେ ରହିଥାନ୍ତି। ସ୍ନାନ ମଣ୍ଡପକୁ ଆସିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ସମ୍ପୂର୍ଣ୍ଣ ଆମେ ପୂର୍ବଦ୍ୱାର ସିଂହଦ୍ୱାର ଠାରୁ ଉତ୍ତର ଦିଗର କୋଣ, ଇଏ ବର୍ତ୍ତମାନ ସେଇ ଶରଧା ବାଲିର ଆଉ ଜଣେ ବାଳକ ଇଏ ତାଙ୍କର ସମରକଳା ପ୍ରଦର୍ଶନ କରିବେ।
ଯୋଗ ପ୍ରାଣାୟାମ ମଧ୍ୟ ଶିକ୍ଷା ଏଠୁ ମିଳେ। କେତେ ସୁନ୍ଦର ଭାବରେ ଦେଖନ୍ତୁ, ପିଲାଟିଏ ଇଏ ଯୋଗ ଶିକ୍ଷା ଦିଆଯାଉଛି ନିଜର ଶରୀରକୁ ସୁସ୍ଥ ରଖିବା ପାଇଁ। ଆଧ୍ୟାତ୍ମିକ ମାର୍ଗ ଯେତିକି ଆବଶ୍ୟକତା ଅଛି, ଆଧ୍ୟାତ୍ମିକ ମାର୍ଗକୁ ଆସିବାକୁ ଯୋଗ ପ୍ରାଣାୟାମର ସେତିକି ଗୁରୁତ୍ୱ ରହିଥାଏ। କାରଣ ଯୋଗ ପ୍ରାଣାୟାମ କରିବା ଦ୍ୱାରା ମାନସିକ ସ୍ତରରେ ଆପଣ ସ୍ଥିରତା ଆସିଥାଏ, ଏକତା ବା ସ୍ଥିରତା ମନୋଭାବ ଆସିବାକୁ ଏକାଗ୍ରତା ଆସିଥାଏ। ସୁନ୍ଦର ଭାବରେ ଇଏ ତାଙ୍କର ବିଭିନ୍ନ ପ୍ରକାର ଆସନ ବୋଲି କୁହାଯାଏ ଯୋଗାସନ। ଶରୀରକୁ ସୁସ୍ଥ କରିଦିଏ ଯୋଗାସନ ଏବଂ ଆଧ୍ୟାତ୍ମିକ ଭାବନାକୁ ବୃଦ୍ଧି କରିଦିଏ ଯୋଗାସନ। ମୁନି ଋଷିମାନେ ଯୋଗାସନ କରିଥାନ୍ତି। ଇଏ ବଳଭଦ୍ରଙ୍କର ରଥ ଆମେ ଦର୍ଶନ କରୁଛୁ। ଯେଉଁ ରଥ ନିର୍ମାଣ କଥା କହୁଥିଲେ, ଇଏ ବଳଭଦ୍ରଙ୍କର ରଥ, ଯେଉଁ ରଥରେ ବଳଭଦ୍ର ହିଁ ବିରାଜମାନ କରିବେ। ବଳଭଦ୍ରଙ୍କ ସହିତ ରାମକୃଷ୍ଣ ସମାନ ଭାବରେ ଶରଧାବାଲିରେ ଦଣ୍ଡାୟମାନ ଅଛନ୍ତି। ରଥତ୍ରୟ, ତିନି ଜଣଙ୍କ ରଥ। ଇଏ ନାକଚଣା ଦ୍ୱାର, ସମସ୍ତେ ବସି ଯାଇଛନ୍ତି, କିଏ ଦଣ୍ଡାୟମାନ ଅଛନ୍ତି। ନାକଚଣା ଦ୍ୱାର ଦେଶକୁ ଫୁଲରେ ସଜ୍ଜିତ କରାଯାଇଛନ୍ତି, କାରଣ ମହାପ୍ରଭୁଙ୍କର ଆଗମନ ହେବେ, ବାହୁଡ଼ିବେ ମହାପ୍ରଭୁ। ନାକଚଣା ଦ୍ୱାର ବାଟେଇ ସେ ପ୍ରସ୍ଥାନ କରିଥାନ୍ତି। ପ୍ରଭୁ ବି ନିୟମ ମାନୁଛନ୍ତି। ପ୍ରଭୁ ଗୋଟିଏ ପଟେ ପ୍ରବେଶ କରିବେ, ଗୋଟିଏ ପଟେ ପ୍ରସ୍ଥାନ କରିବେ। ଇଏ ଶିକ୍ଷା ବି ଦେଉଛନ୍ତି। ପ୍ରଭୁ କହିଲେ ପ୍ରଭୁଙ୍କର ହଣ୍ଡା ଇଏ ପିତ୍ତଳ ହଣ୍ଡା, କାରଣ ପ୍ରଭୁଙ୍କର ଦୈନନ୍ଦିନ ଆବଶ୍ୟକତା ହୁଏ ଜଳ। ପାଣିଆ ଆପଟ ସେବକମାନେ ମହାପ୍ରଭୁଙ୍କର ଜଳକୁ ଆଣିକି ଦେଇଥାନ୍ତି। ଯେହେତୁ ମହାପ୍ରଭୁ ତାଙ୍କର ଆସିଛନ୍ତି ଗୁଣ୍ଡିଚା ଘରକୁ, ତାଙ୍କର ବାସନ କୁସନ ଇଏ ଅଷ୍ଟଧାତୁର ଦର୍ପଣ ଦେଖୁଛନ୍ତି। ଗୋଟିଏ ପିତ୍ତଳ ଏପଟେ ବଡ଼ ହଣ୍ଡାଟିଏ ଦୁଇ ଜଣ ଧରିଛନ୍ତି ଏବଂ ଆଉ ଜଣେ ଅଷ୍ଟଧାତୁର ନିର୍ମିତ ଦର୍ପଣ ଏବଂ ଗୋଟେ ମାଣ୍ଡିଆ ଧରିଛନ୍ତି। ହଣ୍ଡା ବୋଲି ତାକୁ କହିବା। ଏସବୁ ପିତ୍ତଳ ସାମଗ୍ରୀ ବା ପିତ୍ତଳ ସାମଗ୍ରୀ ଆବଶ୍ୟକତା ହୁଏ ମହାପ୍ରଭୁଙ୍କର ଜଳ ଅବକାଶ ହୁଏ। ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ନୀତିରେ ଜଳ ଆବଶ୍ୟକତା ହୋଇଥାଏ। ଏସବୁ ଜଳ ଗୋଟିଏ ସ୍ଥାନ, ବଡ଼ ସ୍ଥାନ ପାତ୍ରରେ ରଖାଯାଏ, ପିତ୍ତଳ ପାତ୍ର ହଣ୍ଡା ବୋଲି କୁହାଯାଏ। ଇଏ ହଣ୍ଡାକୁ ବୋହି ନେଉଛନ୍ତି ରଥ ଉପରେ। ପ୍ରଭୁ ଯାହା ଯାହା ଆଣିଥିଲେ ଶ୍ରୀମନ୍ଦିରରୁ ସବୁ ଜିନିଷ ନେଇକି ଯିବେ। ତାଙ୍କର ଟ୍ରଙ୍କ ରଖିଛନ୍ତି, ସିନ୍ଦୁକ ରଖିଛନ୍ତି। ମହାପ୍ରଭୁଙ୍କର ସିନ୍ଦୁକ ଟ୍ରଙ୍କ ଅଛି। ଲୁଗା ପଟାଠୁ ଆରମ୍ଭ କରି ବାସନ କୁସନ, ଘଣ୍ଟି ଘଣ୍ଟା ଠାରୁ ଆରମ୍ଭ କରି ଯାହା ଦୀପଦାନୀଠୁ ଆରମ୍ଭ କରି ଯାହା ଆବଶ୍ୟକତା ହୁଏ ତାଙ୍କର ନୀତିରେ ଯାହା ସାମଗ୍ରୀ ସବୁ, ଏସବୁ ସେ ସିନ୍ଦୁକ ଟ୍ରଙ୍କ ଅଛି। ପ୍ରଥମେ ସେ ଆପଣ ଦେଖୁଛନ୍ତି ହଣ୍ଡାଟିଏ, ବଡ଼ ବିରାଟ ହଣ୍ଡା ଇଏ। କୋଠ ସୁଆଁସିଆ ସେବକ ଏମାନେ ମହାପ୍ରଭୁଙ୍କର ସିନ୍ଦୁକ ଠାରୁ ଆରମ୍ଭ କରି ଯାହା ତାଙ୍କର ରଥ ଉପରେ ରହିବା କଥା ଟ୍ରଙ୍କ ଏସବୁ ବୋହି ଆଣି ମହାପ୍ରଭୁଙ୍କର ରଖିଦିଅନ୍ତି। ପୁଣି ମହାପ୍ରଭୁଙ୍କର ସିନ୍ଦୁକ ରହିବ ପ୍ରଭୁଙ୍କ ପଛପଟେ, ଆଉ କେଉଁଠି ରହିବ? ମହାପ୍ରଭୁଙ୍କର ସିନ୍ଦୁକ ପଛପଟେ ରହିବ, ମହାପ୍ରଭୁଙ୍କର ପଛପଟେ ସିନ୍ଦୁକ ରହିଥାଏ। ଇଏ ପିତ୍ତଳ ହଣ୍ଡା ମଧ୍ୟ ଆପଣ ଦେଖୁଛନ୍ତି ସେଇ କୋଣରେ ଯେଉଁଠି ରହିବା କଥା ସେଠି ରଖିଲେ। ଏବଂ ଅଷ୍ଟଧାତୁର ଦର୍ପଣ ଇଏ ମହାପ୍ରଭୁଙ୍କର ଅବକାଶ ବେଳେ ଦର୍ପଣ ସମ୍ମୁଖ ଭାଗରେ ରହିଥାଏ। କାରଣ ବିମ୍ବ ସ୍ନାନ ମହାପ୍ରଭୁ କରନ୍ତି, ପ୍ରତ୍ୟକ୍ଷ ସ୍ନାନ ତ କରନ୍ତି ନାହିଁ। ନା ଶ୍ରୀମନ୍ଦିର ରତ୍ନ ସିଂହାସନରେ କରନ୍ତି, ନା ଆଡ଼ପ ମଣ୍ଡପରେ କରନ୍ତି। ପ୍ରଭୁଙ୍କର ଦୈନନ୍ଦିନ ଅବକାଶ ନୀତି ହୁଏ ମନ୍ତ୍ରଦ୍ୱାର ମନ୍ତ୍ର ସ୍ନାନ ବା ବିମ୍ବ ସ୍ନାନ। ସଂକୀର୍ତ୍ତନ ମଣ୍ଡଳୀ ଆସି ପହଞ୍ଚି ଯାଇଛନ୍ତି, କାଲି ରାତ୍ରରୁ ଆସିଛନ୍ତି ସଂକୀର୍ତ୍ତନ ମଣ୍ଡଳୀ। ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀରେ ସେ ପ୍ରଭୁଙ୍କର ମହାମନ୍ତ୍ରକୁ ସେ ଜପ କରିଥାନ୍ତି, ଆନନ୍ଦ ନେଇ ଆନନ୍ଦ ଦିଅନ୍ତି। ଭକ୍ତମାନେ ଯେଉଁମାନେ ଆସିଥାନ୍ତି, କେଉଁଠି କୀର୍ତ୍ତନ ହେଉଛି, କେଉଁଠି ସଂକୀର୍ତ୍ତନ ହେଉଛି, କେଉଁଠି ଭଜନ ହେଉଛି, ଏସବୁ ସ୍ଥାନମାନଙ୍କରେ କିଛି ଆନନ୍ଦ ପାଇଁ ଅଟକି ଯାଆନ୍ତି। ତେଣୁ କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ ତାଙ୍କର ଶରଧାବାଲିର ଚତୁଃପାର୍ଶ୍ୱରେ ଇଏ ମହାପ୍ରଭୁଙ୍କର ଆସିଲା କ'ଣ, ଇଏ ଟ୍ରଙ୍କ ଆସିଲା। ଯାହା ଯାହା ଆବଶ୍ୟକତା ହୁଏ ଏ ଟ୍ରଙ୍କ ସିନ୍ଧୁକରେ ରହିଥାଏ। ତେଣୁ ଟ୍ରଙ୍କଟିଏ ଆସୁଛି ଆଡ଼ପ ମଣ୍ଡପରୁ। ଘର ମହାପ୍ରଭୁ ପରିବର୍ତ୍ତନ ହେଲା, ଜନ୍ମସ୍ଥାନରୁ କର୍ମସ୍ଥାନକୁ ଯିବେ ଏବଂ ଯେତେବେଳେ ଜନ୍ମସ୍ଥାନକୁ ଆସିଥିଲେ ସେତେବେଳେ ମଧ୍ୟ ମହାପ୍ରଭୁ ଯାହା ଯାହା ଯେତେ ଦିନ ରହିବେ ସେତେ ଦିନର ବସ୍ତ୍ର ଏବଂ ଦାନ୍ତକାଠିଠୁ ଆରମ୍ଭ କରି ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ସାମଗ୍ରୀ ଯାହା ବ୍ୟବହାର କରନ୍ତି ସେ ସବୁ ନେଇକି ଆସିଥାନ୍ତି ସାଙ୍ଗରେ। ସାଙ୍ଗରେ ଆଣିବେ ଏବଂ ସାଙ୍ଗରେ ସେ ତାଙ୍କର ଯେଉଁଥିରେ ଆଣିଥାନ୍ତି ସେ ନେଇକି ଯାଆନ୍ତି। ଇଏ ଗୋଟିଏ ଯାତ୍ରା ବୋଲି ଅନୁଭବ। ମହାପ୍ରଭୁ ଯାତ୍ରା କରିଛନ୍ତି ତା ଜଣାପଡ଼େ ଟ୍ରଙ୍କ ସିନ୍ଧୁକ ଦେଖିଦେଲେ। ଆମେ ଯେମିତି କେଉଁ ଘରଠୁ କେଉଁ ସ୍ଥାନକୁ ଆମେ ଯିବାକୁ ହୁଏ, 2 ଦିନ ହଉ 3 ଦିନ ହଉ, ବାହ୍ୟ ଯାତ୍ରା ପଡ଼େ, ଆମେ ସାଜସଜା କରିକି ଗାମୁଛାଠୁ ଆରମ୍ଭ କରି ଲୁଙ୍ଗି ଗାମୁଛା ପ୍ୟାଣ୍ଟ ସାର୍ଟ ସବୁ ନେଇକି ଯାଇଥାଉ। ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ତାଙ୍କର ଲୁଗାପଟାଠୁ ଆରମ୍ଭ କରି ସବୁ ସିନ୍ଧୁକ ଟ୍ରଙ୍କରେ ନେଇକି ଆସିଥାନ୍ତି। ତାଙ୍କର ସେବକମାନେ ଚାରମାଳ ଦେଇ ପ୍ରଭୁଙ୍କର ଟ୍ରଙ୍କ ଯଥାସ୍ଥାନରେ ସେ ରଖିଦେବେ। ତେଣୁ ମହାପ୍ରଭୁଙ୍କର ଆଜି ଦକ୍ଷିଣାଭିମୁଖୀ ଯାତ୍ରା, ପବିତ୍ର ଇଏ ଆଷାଢ଼ ମାସ। ଇଏ ମାସ ହେଉଛି ଆଷାଢ଼ ମାସ, ବର୍ଷାର ମାସ, ବର୍ଷା ଋତୁ। ଆଷାଢ଼ ମାସରେ ବର୍ଷା ତ ନିଶ୍ଚିତ ଭାବରେ, ତେଣୁ ପବିତ୍ର ଆଷାଢ଼ ବୋଲି କୁହାଯାଏ। ପବିତ୍ର ଆଷାଢ଼ ଶୁକ୍ଳ ଦଶମୀ ଆଜି। ସେ ଦଶମୀ ତିଥି, ପ୍ରତି ତିଥି ପବିତ୍ରତା ରହିଥାଏ। ମହାପ୍ରଭୁ ଆଷାଢ଼ ଦ୍ୱିତୀୟାରେ ବାହାରିଲେ, ଶ୍ରୀମନ୍ଦିରରୁ ବାହାରିଲେ ଆଷାଢ଼ ମାସ ଦ୍ୱିତୀୟା, ଶୁକ୍ଳପକ୍ଷ ଦ୍ୱିତୀୟା, ଦ୍ୱିତୀୟା ପରେ ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଆଜି ହେଉଛି ଦଶମୀ। ତେଣୁ ଦ୍ୱିତୀୟା ଠାରୁ ମା ମାଉସୀ ମାଙ୍କର ଦର୍ଶନ ଆମେ କରୁଛେ। ଯେଉଁ ମାଉସୀ ଘରକୁ ପ୍ରଭୁ ଆସିବେ ଆଜି, ମାଉସୀ ମଧ୍ୟ ବଡ଼ ଆଶାରେ ଶ୍ରଦ୍ଧାରେ ପୋଡ଼ପିଠା କରିକି ରଖିଛି। ପୁଅ ମୋର ଆସିଲେ ପୁଅ ଖାଇବ ପୋଡ଼ପିଠା ଟିକେ, ଯାତ୍ରା କରିବାକୁ ଯାଇଛି, କେତେ ଭକ୍ତଙ୍କ ସହିତ ମିଶି କେତେ ରାତି ଅନିଦ୍ରା ହେଲେଣି। ତେଣୁ ଶ୍ରଦ୍ଧାରେ ମା ମାଉସୀ ମା ଗୋଟିଏ ପୋଡ଼ପିଠା କରନ୍ତି। ସେ ପୋଡ଼ପିଠାଟି ମହାପ୍ରଭୁ ଆଜି ଖାଇବା ପାଇଁ ସେ ଏଠି ଅଟକି ଯିବେ। ରଥ ଅଟକେ କୋଉଠି ନା, ରଥ ଅଟକିବା ମାଉସୀ ମା ରଥ ଅଟକି ଯାଏ ସାଲବେଗ ସମାଧି ପୀଠ ଅଛି ସାଲବେଗଙ୍କର। ଇଏ ପାଣି ଆସୁଛନ୍ତି, ଯେଉଁ ଗରା ଦେଖୁଛନ୍ତି, ବଡ଼ ବଡ଼ ପିତ୍ତଳ ଗରାରେ ସବୁ ପାଣି ଆସିଥାଏ ଶ୍ରୀମନ୍ଦିରରେ। ଇଏ ପାଣିଆ ଆପଟ ସେବକମାନେ ରହିଥାନ୍ତି ସ୍ୱତନ୍ତ୍ର ପାଣି ଆଣିବା ପାଇଁ ତାଙ୍କର ସେବା। ମହାପ୍ରଭୁଙ୍କର ପ୍ରତିଦିନ ଯାହା ଜଳ ଆବଶ୍ୟକତା ହୁଏ ସେ ଜଳକୁ ଆଣିଥାନ୍ତି, ତାଙ୍କର ସେବା ପାଣିଆ ଆପଟ ବୋଲି କୁହାଯାଏ, ଆପଟ ସେବା। ସେମାନେ ବି ଏଠି ଗୁଣ୍ଡିଚା ମନ୍ଦିରକୁ ଆସିଥାନ୍ତି। ଶ୍ରୀମନ୍ଦିରରେ ଯେଉଁ ଯେଉଁ ସେବା ହୁଏ, ଯେଉଁ ଯେଉଁ ସେବକମାନେ ସମ୍ପୃକ୍ତ ଥାଆନ୍ତି, ସମସ୍ତେ ଗୁଣ୍ଡିଚା ମନ୍ଦିରକୁ ଆସିଥାନ୍ତି। ଯେମିତି ଶ୍ରୀମନ୍ଦିରର ନୀତି ଠିକ୍ ସେଇଭଳି ଆଡ଼ପ ମଣ୍ଡପରେ ନୀତି ହୋଇଥାଏ। କୌଣସି ଗୋଟିଏ ନୀତିକି ବାଦ ଦିଆଯାଏ ନାହିଁ। ତେଣୁ ଗୁଣ୍ଡିଚା ମନ୍ଦିର ଦ୍ୱାର ଫିଟା ହେବ, ଗୁଣ୍ଡିଚା ମନ୍ଦିରରେ ଆପଣଙ୍କର ମଙ୍ଗଳ ଆଳତୀ ହେବ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ନାନାଦି ପ୍ରକାର ଧୂପ ନୈବେଦ୍ୟ ସବୁ ହେବ। ଗରୁଡ଼ଙ୍କର ସ୍ନାନ ହେବ, ଗରୁଡ଼ଙ୍କର ବେଶ ହେବ, ଦ୍ୱାରପାଳ ସବୁ ଯାହା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ ତାହା ଗୁଣ୍ଡିଚା ମନ୍ଦିରରେ ଅନୁଷ୍ଠିତ ହୁଏ। ତେଣୁ ଗୁଣ୍ଡିଚା ମନ୍ଦିରର ଯାତ୍ରା ମହାପ୍ରଭୁ ଆଜିର ଶେଷ କରିଛନ୍ତି। ଆଜି କେବଳ ରହିଛି ପହଣ୍ଡି ହେବେ, ରଥାରୂଢ଼ ହେବେ, ଏତିକି ପର୍ବ। ରଥାରୂଢ଼ ହେବା ପରେ ଶରଧାବାଲିରୁ ରଥ ଯେତେବେଳେ ଗଡ଼ିଯିବ, ଗୁଣ୍ଡିଚା ମନ୍ଦିରର ଗୁଣ୍ଡିଚା ଯାତ୍ରାର ପର୍ବ ଶେଷ ହେଇଗଲା। ତେଣୁ ସେଇ ଆଷାଢ଼ ମାସ ଶୁକ୍ଳ ଦଶମୀରେ ମହାପ୍ରଭୁ ତାଙ୍କର ପ୍ରତ୍ୟାବର୍ତ୍ତନ କରନ୍ତି ଦାରୁ ବ୍ରହ୍ମରୂପୀ ଶ୍ରୀ ବିଗ୍ରହମାନଙ୍କର ବାହୁଡ଼ା ଯାତ୍ରା। ସାଧାରଣତଃ ବିଷ୍ଣୁ ପୂଜାରେ ପ୍ରତିମା ମାର୍ଜନା ସର୍ବଦା ପୂର୍ବ ଏବଂ ଉତ୍ତର ଦିଗକୁ ହେବାର ବିଧି ସର୍ବସମ୍ମତ। ଭଗବାନ ବିଷ୍ଣୁଙ୍କୁ ଦେବତାଙ୍କର ପୂଜା ଅର୍ଚ୍ଚନା କଲାବେଳେ ଆଉ ଗୋଟିଏ ଦର୍ପଣ ଦେଖୁଛନ୍ତି, କାରଣ ଆଉ ଗୋଟିଏ ପଛରେ ଦର୍ପଣ, ତିନି ଗୋଟି ଦର୍ପଣ। ପ୍ରଥମେ ଗୋଟିଏ ଦର୍ପଣ ଆସିଲେ ଏ ଦର୍ପଣିଆ ସେବକ, ଏ ସେବକ ମଧ୍ୟ ଦର୍ପଣିଆ ସେବକ ବୋଲି ୟାଙ୍କୁ କୁହାଯାଏ। ସ୍ୱତନ୍ତ୍ର ଭାବରେ ଶୈଳୀରୁ ଏ ଦର୍ପଣ ଦେଖୁଛନ୍ତି। ସେଇ ଦର୍ପଣ ମଧ୍ୟଭାଗରେ ପ୍ରଭୁଙ୍କର ମୁଖାରବିନ୍ଦ ପ୍ରତିଛବି ଆସେ। ସେଇଠି ଦାନ୍ତ ଘଷିବେ, ସେଇଠି କୁଳୁକୁଞ୍ଚିକା କରିବେ, ସେଇଠି ଜୀବ ଛେଲିବେ, ସବୁ ଏଇ ଦର୍ପଣ ଦ୍ୱାରା କରାଯାଏ। ମନ୍ତ୍ର ଦ୍ୱାରା ସ୍ନାନ କରାଯାଏ। ଇଆଡ଼େ ମନ୍ତ୍ର ଉଚ୍ଚାରଣ କରାଯାଉଥିବ, ଦର୍ପଣ ଉପରେ ପାଣି ଜଳ ଲାଗି ଅବକାଶ ନୀତି ବଢ଼ୁଥିବ। ତେଣୁ ଏ ସ୍ୱତନ୍ତ୍ର ସେବା ସମସ୍ତଙ୍କର। ସେ ସେବାଧାରୀ ସେବକମାନେ ସେଇଥିପାଇଁ ମହାପ୍ରଭୁଙ୍କର ଛତିଶା ନିଯୋଗ, ଛତିଶା ନିଯୋଗ ଅନେକ ନୀତି, ତଥାପି ବିଶାଳ ଇଏ ଜଗନ୍ନାଥଙ୍କର ନୀତିକାନ୍ତିରେ ଶୃଙ୍ଖଳିତ ଭାବରେ। ଇଏ ହେଉଛନ୍ତି କାଠର ନିର୍ମିତ ଗୋଟିଏ ଘୋଡ଼ା ବୋଲି ୟାକୁ କୁହାଯାଏ, ଘୋଡ଼ିଆ ଘୋଡ଼ା। ଇଏ ଯେତେବେଳେ ସିଂହାସନ ନିକଟରେ ରହିଥାନ୍ତି, ପ୍ରଭୁଙ୍କର ବେଶ ମଇଲମ କରାଯିବ, ପୁଷ୍ପାଳକ ସେବକମାନେ ସିଂହାସନ ଉପରକୁ ଚଢ଼ିବାକୁ ହେଇଥାଏ। ସିଧାସଳଖ ସିଂହାସନରେ ଚଢ଼ିବା ପାଇଁ ସହଜ ହେଇନଥାଏ। ଗୋଟେ କାଠ ନିର୍ମିତ ଘୋଡ଼ିଆ, ସେ ଘୋଡ଼ିଆ ଥୁଆଇବେ, ଘୋଡ଼ା ବୋଲି କୁହାଯାଏ। ସେ ତାରି ମାଧ୍ୟମ ଦେଇ ସିଂହାସନକୁ ଯାଇଥାନ୍ତି। ସମସ୍ତ ସେବକ ଯାହାର ଯେଉଁ ଦାୟିତ୍ୱ, କିଏ ପିତ୍ତଳ ସାମଗ୍ରୀ ଆଣି ରଥରେ ପହଞ୍ଚେଇ ଦେବେ, କିଏ ସିନ୍ଧୁକ ଆଣି ପହଞ୍ଚେଇ ଦେବେ, କିଏ ଟ୍ରଙ୍କ ଆଣି ପହଞ୍ଚେଇ ଦେବେ। ସବୁ ଟ୍ରଙ୍କ ସିନ୍ଧୁକ ଯାହା ସବୁ ଶ୍ରୀମନ୍ଦିରରୁ ଆଣିଥିଲେ, ଗୋଟି ଗୋଟି କରି ମହାପ୍ରଭୁଙ୍କର ସବୁ ରଥ ଉପରେ ରଖାହବ। ଏ ମହାପ୍ରଭୁଙ୍କର ଆଦେଶ। ଆରେ ମୁଁ ଯାହା ଯାହା ଆଣିଛି ଶ୍ରୀମନ୍ଦିରରୁ, ସବୁ ଜିନିଷ ମୋର ଶ୍ରୀମନ୍ଦିରକୁ ଯିବ, ଗୋଟିଏ ହେଲେ କମ୍ ହେବ ନାହିଁ। ସବୁ ସେବକ ଯାହାର ଯାହା ଦାୟିତ୍ୱ ସବୁ ଖୋଜି ଲୋଡ଼ି ସବୁ ଆଣି ରଥ ଉପରେ ରଖିଦେଇଥାନ୍ତି। ମହାପ୍ରଭୁଙ୍କ ରଥ ଉପରେ ରହିଗଲେ ଦାୟିତ୍ୱ ତୁଟିଲା, ସୁରକ୍ଷା ଦାୟିତ୍ୱ ଭଗବାନ। ଇଏ ଘୋଡ଼ିଆ ଆସିଲା, ସେଇଥିରେ ପ୍ରଭୁଙ୍କର ଇଏ ବଡ଼ ଦାଣ୍ଡ ଦର୍ଶନ କରୁଛନ୍ତି। ଏ ଯେଉଁ ବଡ଼ ଦାଣ୍ଡ, ସୁପ୍ରଶସ୍ତ ଦାଣ୍ଡ ଇଏ ଦେଖୁଛନ୍ତି, ବିଶ୍ୱରେ ଏଭଳି ବଡ଼ ଦାଣ୍ଡ ନାହିଁ। ଏତେ ବଡ଼ ଦାଣ୍ଡ, ପ୍ରଶସ୍ତ ଦୈର୍ଘ୍ୟ ପ୍ରଶସ୍ତ ଦାଣ୍ଡ ନାହିଁ, ଯେଉଁ ରଥର ଦାଣ୍ଡ ବୋଲି କୁହାଯାଏ, ରଥ ଦାଣ୍ଡ। ଲକ୍ଷାଧିକ ଭକ୍ତ ଆସିଲେ ଏଇ ଦାଣ୍ଡରେ ସେ ସୀମିତ ଭାବରେ ରହିଯାଆନ୍ତି, କାହାର କୌଣସି ପ୍ରକାର ବିଘ୍ନ ହେଇନଥାଏ। ସମସ୍ତେ ଏଇ ଦାଣ୍ଡରେ ଏକତ୍ରିତ ହେଇଯାଆନ୍ତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୋଇ ମହାପ୍ରଭୁଙ୍କର ରଥକୁ ଟାଣନ୍ତି, ରଥାରୂଢ଼ ଦେବତାଙ୍କୁ ଦର୍ଶନ କରନ୍ତି। ଆଜି ସେଇ ରଥାରୂଢ଼ ଦେବତା ଦକ୍ଷିଣାଭିମୁଖୀ ଯାତ୍ରା ତାଙ୍କର କରିବେ। ଆମେ ସାଧାରଣତଃ ଭଗବାନ ବିଷ୍ଣୁଙ୍କର ପୂଜାରେ ବା ପ୍ରତିମା ମାର୍ଚ୍ଚନା ସର୍ବଦା ଦେଖିବେ ପୂର୍ବ ଏବଂ ଉତ୍ତର ଦିଗକୁ ହେବାର ଏ ବିଧି ସର୍ବଶାସ୍ତ୍ର ସମ୍ମତ। କେବଳ ଭଗବାନ ନୃସିଂହଙ୍କ ବିଗ୍ରହ ଦକ୍ଷିଣାଭିମୁଖ ହୋଇ ପୂଜିତ ହେବାର ବିଧି ପ୍ରଚଳିତ ଅଛି। କିନ୍ତୁ ରଥ ଉତ୍ସବ ଅନ୍ୟ ଏକ ପ୍ରମୁଖ ଉତ୍ସବ ବାହୁଡ଼ା ଯାତ୍ରା ସମୟରେ ଚତୁର୍ଦ୍ଧା ବିଗ୍ରହ ଦଶମୀ, ଏକାଦଶୀ, ଦ୍ୱାଦଶୀ, ଖାଲି ଦଶମୀ ନୁହେଁ, କାରଣ ରଥ ଯେତେବେଳେ ସିଂହଦ୍ୱାରକୁ ଆସୁଛନ୍ତି ପ୍ରଭୁଙ୍କର ମୁହଁ ଦକ୍ଷିଣ ଦିଗକୁ ହେଇଛନ୍ତି। ଆଜି ଦଶମୀ, ଏକାଦଶୀ, ହରିଶୟନ ଏକାଦଶୀ ବୋଲି କୁହାଯାଏ। ଏକାଦଶୀ ଏବଂ ଏକାଦଶୀ ପରେ ଦ୍ୱାଦଶୀ, 3 ଦିନ କାଳ ମହାପ୍ରଭୁ ଦକ୍ଷିଣ ଦିଗକୁ ବା ଦକ୍ଷିଣାଭିମୁଖୀ ହୋଇ ଉପାସିତ ହେବେ, ବିରାଜମାନ କରିବେ। ତେଣୁ ରଥର ବା ରଥ ଉତ୍ସବ ଅନ୍ୟ ଏକ ପ୍ରମୁଖ ଉତ୍ସବ ବାହୁଡ଼ା ଯାତ୍ରା ସମୟରେ ଯେତେବେଳେ ଆଜିର ଯାତ୍ରା ଚତୁର୍ଥା ବିଗ୍ରହ ନନ୍ଦିଘୋଷରେ ପ୍ରଭୁ ବଳଭଦ୍ରଙ୍କ ରଥରେ ବଳଭଦ୍ର ନିଜେ ରହିବେ, ଜ୍ୟେଷ୍ଠ ଭ୍ରାତା, ଦର୍ପଦଳନରେ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ। ଏଇଭଳି ଭାବରେ ଚତୁର୍ଥା ବିଗ୍ରହ ଦଶମୀ, ଏକାଦଶୀ, ଦ୍ୱାଦଶୀ ତିଥି ଯେଉଁ ପଡ଼ିଥାଏ, ଏ ତିଥି ଦିଅଁମାନଙ୍କର ଠାକୁରମାନେ ଦକ୍ଷିଣାଭିମୁଖ ହୋଇକି ରହୁଥିବାରୁ ତାଙ୍କୁ ନୃସିଂହ ତଥା ଯଜ୍ଞ ପୁରୁଷ ରୂପରେ ବନ୍ଦାପନା କରାଯାଏ। ଯେଉଁ ଦକ୍ଷିଣାଭିମୁଖୀ ଯାତ୍ରାର ଦର୍ଶନ କାହିଁକି ମାହାତ୍ମ୍ୟ ରହିଛି, ଗୁରୁତ୍ୱ ରହିଛି ନା, ଏଠି ଚତୁର୍ଥା ବିଗ୍ରହ ଦଶମୀ, ଏକାଦଶୀ, ଦ୍ୱାଦଶୀ 3 ଦିନ ପର୍ଯ୍ୟନ୍ତ ଦକ୍ଷିଣାଭିମୁଖ ହୋଇ ରହିଥାନ୍ତି। ଦକ୍ଷିଣାଭିମୁଖୀ ହୋଇ ଉପାସିତ ହେଉଥିବାରୁ ନୃସିଂହ ତଥା ଯଜ୍ଞ ପୁରୁଷ ରୂପରେ ତାଙ୍କୁ ବନ୍ଦାପନା କରାଯାଏ। କଥିତ ଅଛି, ଏହି ସମୟରେ ଭଗବାନ ବିଷ୍ଣୁ ବା ମହାବିଷ୍ଣୁ ସ୍ୱରୂପ ପ୍ରଭୁ ଜଗନ୍ନାଥଙ୍କୁ ଲଙ୍କାଧିପତି ବିଭୀଷଣଙ୍କୁ ଦର୍ଶନ ଦେଇ ତାଙ୍କୁ କୃତାର୍ଥ କରିଥାନ୍ତି। ବିଭୀଷଣ ଦର୍ଶନ କରନ୍ତି। ନୀଳାଦ୍ରି ବିଜେ ଦିନ ପହଣ୍ଡି ବିଜେରେ ମହାପ୍ରଭୁ ରତ୍ନ ସିଂହାସନକୁ ଯିବା ମାର୍ଗରେ ଯେତେବେଳେ ନୀଳାଦ୍ରି ବିଜେରେ ମହାପ୍ରଭୁ ମନ୍ଦିର ଭିତରକୁ ପ୍ରବେଶ କରିବେ, ନାଟମଣ୍ଡପସ୍ଥ ଗରୁଡ଼ ଦେବଙ୍କ ସମ୍ମୁଖରେ ଗରୁଡ଼ ସ୍ତମ୍ଭ ଯେଉଁ ରହିଛି, ଗରୁଡ଼ ଦେବଙ୍କ ସମ୍ମୁଖରେ ଏକ ବିଶେଷ ବନ୍ଦାପନା ଏକାକ ସେବକ ପତି ମହାପାତ୍ରଙ୍କ ଦ୍ୱାରା ସମ୍ପାଦନ କରାଯାଇଥାଏ। ସେଇ ବନ୍ଦାପନାଟି ହେଉଛି କାହା ଉଦ୍ଦେଶ୍ୟରେ ନା ବିଭୀଷଣଙ୍କ ଉଦ୍ଦେଶ୍ୟରେ। ଅର୍ଥାତ୍ ବିଭୀଷଣ ବନ୍ଦାପନା କରନ୍ତି ମହାପ୍ରଭୁ, ଆଉ ବିଭୀଷଣଙ୍କର ସ୍ୱରୂପ ବା ବିଭୀଷଣଙ୍କ ଭୂମିକା ଗ୍ରହଣ କରନ୍ତି ପତି ମହାପାତ୍ର। କେତେବେଳେ ବିଦ୍ୟାପତି ହୁଅନ୍ତି, କେତେବେଳେ ବିଭୀଷଣ ମଧ୍ୟ ହୁଅନ୍ତି। ତେଣୁ ବିଭୀଷଣଙ୍କର ବନ୍ଦାପନା ନାମରେ ଏ ବନ୍ଦାପନାଟି ବିଭୀଷଣଙ୍କ ନାମରେ ରହିଥାଏ, ବିଭୀଷଣ ବନ୍ଦାପନା ବୋଲି କୁହାଯାଏ।
ସୁତରାଂ ଆଷାଢ଼ ଶୁକ୍ଳ ଦଶମୀରେ ମହାପ୍ରଭୁଙ୍କର ଆଜିର ଦିବସ, ଆଜିର ଦିନରେ ଦକ୍ଷିଣାଭିମୁଖୀ ଯାତ୍ରା ମଧ୍ୟ ପୁରାଣରେ ବର୍ଣ୍ଣିତ ଅଛି। ଆଜି ଯାତ୍ରାକୁ ବାହୁଡ଼ା ଯାତ୍ରା ସହିତ ଦକ୍ଷିଣାଭିମୁଖୀ ଯାତ୍ରା ବୋଲି କୁହାଯାଏ। ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାର ଅନେକ ମାହାତ୍ମ୍ୟ ରହିଥାଏ। ଯେମିତି ରଥଯାତ୍ରାର ମାହାତ୍ମ୍ୟ ପବିତ୍ରତା ରହିଛି, ସେଇଭଳି ଭାବରେ ଏ ବାହୁଡ଼ା ଯାତ୍ରାର ପବିତ୍ରତା ମଧ୍ୟ ବର୍ଣ୍ଣନା ରହିଥାଏ। ବିଶେଷ ଭାବରେ ସ୍କନ୍ଦ ପୁରାଣରେ ଏ ବର୍ଣ୍ଣନା ଦେଖିବାକୁ ମିଳେ। ଅପେକ୍ଷା କରିଛନ୍ତି ନୃତ୍ୟାଙ୍ଗନା ମାନେ, ନୃତ୍ୟଶିଳ୍ପୀମାନେ। ପ୍ରଭୁଙ୍କର ଯେତେବେଳେ ପହଣ୍ଡି ହେବ, ପହଣ୍ଡିର ଆଗେ ଆଗେ, ମହାପ୍ରଭୁଙ୍କ ଆଗେ ଆଗେ ମହାପ୍ରଭୁଙ୍କୁ ପ୍ରୀତ କରି ପ୍ରସନ୍ନ କରିବା ପାଇଁ ତାଙ୍କର କଳା ପ୍ରଦର୍ଶନ କରିଥାନ୍ତି। କିଏ ନାଚିଥାଏ, କିଏ ବନାଟି ବୁଲେଇବେ, କିଏ ବାଡ଼ି ବୁଲେଇବେ, କିଏ ତରୱାଲ ବୁଲେଇବେ, କିଏ ସମର କଳା ଦେଖେଇବେ। କାରଣ ମହାପ୍ରଭୁଙ୍କୁ ଆନନ୍ଦ ଦେବା ପାଇଁ। ପ୍ରକୃତରେ ମହାପ୍ରଭୁ ଆନନ୍ଦ ଦିଅନ୍ତି, ଆମେ କ'ଣ ତାଙ୍କୁ ଆନନ୍ଦ ଦେବା? କିନ୍ତୁ ଆମେ କେବଳ ଭକ୍ତି ଭାବ ବିଶ୍ୱାସ ଦ୍ୱାରା ଆମେ ଯେତେବେଳେ ପ୍ରଭୁଙ୍କ ଆଗରେ କିଛି କରିବା, କ୍ରିୟା କରିବା, ନୃତ୍ୟଟିଏ କରିବା କି ପ୍ରଭୁଙ୍କ ପାଇଁ ଟିକେ ସେବା, ନୃତ୍ୟ ମାଧ୍ୟମରେ ସେବା କରିବା। କି ନାଚୁନାହାନ୍ତି ଯେ ପ୍ରଭୁଙ୍କ ପାଇଁ ସେବା କରୁଛନ୍ତି। ସେବ୍ୟ ହେଉଛନ୍ତି ସେଇ ଜଣିଏ, ଆଉ ସେବ୍ୟ କେହି ନାହାନ୍ତି, ଆଉ ସମସ୍ତେ ସେବକ। କାରଣ ଏ କ୍ଷେତ୍ର ହେଉଛି ସେବ୍ୟ ସେବକଙ୍କର ପରମ୍ପରା। ସେବ୍ୟ ସେବକଙ୍କର ପରମ୍ପରା ଏ କ୍ଷେତ୍ର। ଭଗବାନ ସେବ୍ୟ ଭାବରେ ସମସ୍ତ ସେବାକୁ ଗ୍ରହଣ କରନ୍ତି। ତେଣୁ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଆସିଥାନ୍ତି, ସେବା ଯୋଗାଇଥାନ୍ତି ମହାପ୍ରଭୁଙ୍କର ଏ ଯାତ୍ରାରେ। ଅନେକ ଆସିଥାନ୍ତି ନୃତ୍ୟ ମାଧ୍ୟମରେ, କିଏ ବନାଟି ମାଧ୍ୟମରେ, କିଏ କ୍ରୀଡ଼ା କୌଶଳ ମାଧ୍ୟମରେ। ଟିକେ ସେବା ଦେଇଦେଲେ ମନ ଟିକେ ଆନନ୍ଦ ହେଇଯାଏ, ମନ ଖୁସି ହେଇଯାଏ। ତେଣୁ ମନ ଖୁସି ପାଇଁ, ଆନନ୍ଦ ପାଇଁ ପ୍ରଭୁଙ୍କୁ ଇଏ ପ୍ରଭୁଙ୍କ ଆଗରେ ସେବା କରିବା ଅର୍ଥ ପ୍ରସନ୍ନ କରିବା। ଆଉ ଏକ ହଣ୍ଡା, ପିତ୍ତଳ ହଣ୍ଡା, କେଡ଼େ ବଡ଼ ହଣ୍ଡା ଦେଖୁଛନ୍ତି, କଡ଼ା ଲାଗିଛି। ସ୍ୱତନ୍ତ୍ର ଭାବରେ ଏ ହଣ୍ଡାରେ ସବୁ ପାଣି ଏକତ୍ରିତ କରାଯାଏ। ଦିନ ଯାକ ଦ୍ୱାର ଫିଟା ଠାରୁ ରାତ୍ର ପହଡ଼ ପର୍ଯ୍ୟନ୍ତ ଯାହା ଜଳ ଏଇ ହଣ୍ଡା ହାଣ୍ଡିରୁ ସବୁ ସେବକ, ସମ୍ପୃକ୍ତ ସେବକମାନେ ନେଇଥାନ୍ତି। ସେ ହଣ୍ଡା ଯେତେବେଳେ ଶ୍ରୀମନ୍ଦିରରୁ ଆସିଛି, ସେ ପୁଣି ଯଥାସ୍ଥାନରେ ରହିବା ଦରକାର। ଇଏ ପିତ୍ତଳ ହଣ୍ଡା ଦେଖନ୍ତୁ, କିଏ କେତେ ପ୍ରକାର ଖଣ୍ଡିଏ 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 ବୋହି ଆଣୁଛନ୍ତି। ଗୁଣ୍ଡିଚା ମନ୍ଦିରରେ ଖଣ୍ଡିଏ ରହିବନି। ଶ୍ରୀମନ୍ଦିରରୁ ଯାହା ଆସିଛି ତାହା ଶ୍ରୀମନ୍ଦିରକୁ ପୁନଶ୍ଚ ଯାଇଥାଏ। ତେଣୁ ଯାତ୍ରା ଆଜି ମହାପ୍ରଭୁଙ୍କର ଦକ୍ଷିଣାଭିମୁଖୀ ଯାତ୍ରା ଯେଉଁ କୁହାଯାଏ, ସ୍କନ୍ଦ ପୁରାଣରେ ବିଶେଷ ଭାବରେ ବର୍ଣ୍ଣନା ଦେଖିବାକୁ ମିଳେ। ରଥଯାତ୍ରାର ଅଷ୍ଟମ ଦିବସରେ ରଥତ୍ରୟଙ୍କ ଗୁଣ୍ଡିଚା ମଣ୍ଡପ ସିଂହଦ୍ୱାରୁ ସମ୍ମୁଖରୁ ପୁନରାୟ ସେ ଦକ୍ଷିଣାମୁଖ ହୋଇଥାନ୍ତି। ବସ୍ତ୍ର, ମାଲ୍ୟ, ପତାକା, ଚାମର ଆଦି ଦ୍ୱାରା ସୁସଜ୍ଜିତ କରାଯାଏ। ଦଶମୀ ଆଜିର ତିଥିରେ ମହାପ୍ରଭୁଙ୍କର ପହଣ୍ଡି ହେବେ। ପ୍ରାତଃ କାଳରେ ମହାପ୍ରଭୁଙ୍କର ନୀତି, ଦେବନୀତି ସରିଥାଏ ଶ୍ରୀମନ୍ଦିର ଭିତରେ ଯେମିତି ସରେ, ଗୁଣ୍ଡିଚା ମନ୍ଦିରରେ ମଧ୍ୟ ନୀତି ସରିବା ପରେ ରଥ ଉପରେ ଦେବତାମାନଙ୍କୁ ପୂର୍ବବିତ ଅଧିଷ୍ଠିତ କରାଯାଏ, ଯେମିତି ପହଣ୍ଡି କରିକି ଆଣିଥିଲେ ଗୁଣ୍ଡିଚା ଦିନ। ଭଗବାନ ଜଗନ୍ନାଥଙ୍କର ଦକ୍ଷିଣାଭିମୁଖୀ ପୁନଃ ଯାତ୍ରା ଅତ୍ୟନ୍ତ ଦୁର୍ଲଭ ବୋଲି ବର୍ଣ୍ଣନା ରହିଥାଏ। କାରଣ ଏ ଯାତ୍ରା ମଣିଷ ଯେତେବେଳେ ଅତ୍ୟନ୍ତ ଯତ୍ନ ସହକାରେ ଦର୍ଶନ କରିଥାଏ, ସମ୍ପାଦନ କରିଥାଏ। ପୂର୍ବ ଯାତ୍ରା, ପରବର୍ତ୍ତୀ ଯାତ୍ରା ଉଭୟ ମୁକ୍ତିଦାୟକ। ଅର୍ଥାତ୍ ଗୁଣ୍ଡିଚା, ବାହୁଡ଼ା ଏ ଦୁଇଟି ଯାତ୍ରା ମହାପ୍ରଭୁଙ୍କର ମୁକ୍ତିଦାୟକ, ମୁକ୍ତି ପ୍ରଦାୟକ, ମୁକ୍ତି ମିଳିଥାଏ। ସେଥିପାଇଁ ଭଗବାନ ଜଗନ୍ନାଥଙ୍କୁ ଚତୁର୍ଦ୍ଧା ବିଗ୍ରହଙ୍କର ନିଜ ମନ୍ଦିରରୁ ଇଏ ହେଉଛନ୍ତି ଆଡ଼ପ ମଣ୍ଡପ ବା ମହାବେଦୀ କୁହାଯାଏ। ମହାବେଦୀକୁ ଯାତ୍ରା, ମହାବେଦୀରୁ ପୁନରାୟ ନୀଳାଚଳ ସ୍ଥିତ ଭବ୍ୟ ରତ୍ନ ସିଂହାସନକୁ ଗମନ ଆଜି ମହାପ୍ରଭୁଙ୍କର। ଉଭୟ କାର୍ଯ୍ୟ ଏକ ଉତ୍ସବ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଆସିବେ, ସେ ଗୋଟିଏ ଉତ୍ସବ ହେଇଯାଏ, ପୁଣି ଏ ମହୋତ୍ସବ ହେଇଯାଏ। ତେଣୁ ଭଗବାନଙ୍କର ଏଇ ଯାତ୍ରାକୁ ନବଦିନାତ୍ମକ ଯାତ୍ରା ବୋଲି କୁହନ୍ତି। କାରଣ 7 ଦିନ ରହଣି, 2 ଦିନ ଯାତ୍ରାର ଯିବା ଆସିବା। 9 ଦିନରୁ 10 ଦିନ ହେବନି କି 9 ଦିନରୁ 8 ଦିନ ହେବନି। ନବଦିନାତ୍ମକ ଯାତ୍ରା ତ 9 ଦିନରେ ଯାତ୍ରା ତାଙ୍କର ପୂର୍ଣ୍ଣାଙ୍ଗ ହେବ। ତେଣୁ ଗୁଣ୍ଡିଚା ମନ୍ଦିରରେ ବାହୁଡ଼ା ଯାତ୍ରା ଦିନ ଆଜିର ଦିବସରେ ଯେଉଁ ବିଶେଷ ନୀତିମାନଙ୍କ ମଧ୍ୟରେ ଅନେକ ନୀତି ପାଳିତ କରାଯାଏ, ମହାପ୍ରଭୁଙ୍କର ମଙ୍ଗଳଦାୟକ ମଙ୍ଗଳ ଆଳତୀ ହୋଇଥାଏ। ମଇଲମଠୁ ଆରମ୍ଭ କରି ତଡ଼ପ ଲାଗି, ରୋଷହୋମ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବେଶ ଶେଷ, ଗୋପାଳ ବଲ୍ଲଭ ଏକାଠି ସକାଳ ଧୂପ, ଖେଚୁଡ଼ି ଭୋଗ, ସେନାପଟା ଲାଗି ହେବ। ଦମକଳ ବାହିନୀ ତାଙ୍କର ସେବା କରି ଚାଲିଛନ୍ତି, ଭକ୍ତମାନଙ୍କ ଉପରେ ଜଳସିଞ୍ଚନ କରୁଛନ୍ତି। କାରଣ ଟିକେ ଗୁଳୁଗୁଳି, ଟିକେ ଖରାରେ ଏକତ୍ରିତ ସମାଗମ ଯେତେବେଳେ ଅଧିକ ସଂଖ୍ୟକ ଲୋକ ଥାଆନ୍ତି, ଟିକେ ଗୁଳିଗୁଳି ହେଇଥାଏ, ସମସ୍ତଙ୍କର ଟିକେ ଥଣ୍ଡାର ଆବଶ୍ୟକତା, ଜଳସିଞ୍ଚନର ଆବଶ୍ୟକତା ପଡ଼ିଥାଏ। ଏହି ଦୃଷ୍ଟିରୁ ଦମକଳ ବାହିନୀ ଅଗ୍ନିଶମ ବିଭାଗ ପକ୍ଷରୁ ଏ ସେବା ତାଙ୍କର କରିଥାନ୍ତି। ତେଣୁ ସେବା ତ ନିଶ୍ଚିତ ସମସ୍ତେ କରିବେ, କାରଣ ସେବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଥାଏ, ସେବା ଆମେ କରିବୁ। ତେଣୁ ଆଜିର ନୀତି ମହାପ୍ରଭୁଙ୍କର ଯେତେବେଳେ ସରିବ, ମହାପ୍ରଭୁ ରଥାରୂଢ଼ ହେବେ। ରଥାରୂଢ଼ ହେବେ, ତାଙ୍କର ସେନାପଟା ଲାଗି ଗୁପ୍ତ ନୀତି ଅଙ୍ଗଲାଗି ସେବକ, ଦୈତାପତି ସେବକମାନେ କରିଥାନ୍ତି। ତେଣୁ ବାହୁଡ଼ା ପହଣ୍ଡି, ଧାଡ଼ି ପହଣ୍ଡିରେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ। ଯେତେବେଳେ ଚତୁର୍ଦ୍ଧା ବିଗ୍ରହଙ୍କର ପହଣ୍ଡି ଶେଷ ହେବ, ରାମକୃଷ୍ଣଙ୍କର ପହଣ୍ଡି, ମଦନମୋହନଙ୍କର ରଥ ଉପରକୁ ବିଜେ ହେବେ ଏବଂ ଚତୁର୍ଦ୍ଧା ବିଗ୍ରହଙ୍କୁ ରଥ ଉପରେ ରୁନ୍ଧା ଯାଇଥାଏ। ଭଲ ଭାବରେ ମହାପ୍ରଭୁ ବସିଲେ କି ନାହିଁ, ରୁନ୍ଧା ହେବ, ବେଶ ହେବ। ରଥ ଉପରେ ମଧ୍ୟ ଗୋଟିଏ ବେଶ ଥାଏ। ତାପରେ ଗଜପତି ତାଙ୍କର ମହାରାଜଙ୍କୁ ଖବର ଶ୍ରୀନହରକୁ ଯାଇଥାଏ। ସେ ତାଙ୍କର ତାମ ଯାନରେ ବଡ଼ଶଙ୍କ ଠାରୁ ଯାଇ ରାଜନୀତି ବା ଛେରା ପହଁରା କରିଥାନ୍ତି। ଛେରା ପହଁରା ପରେ ଏଇ ଯେଉଁ ଚାରମାଳ ଦେଖୁଛନ୍ତି, ଚାରମାଳ ଫିଟିଯିବ। ଅଶ୍ୱମାନେ ଯେଉଁ ତଳେ ଅପେକ୍ଷା କରିଛନ୍ତି, ଅଶ୍ୱମାନଙ୍କୁ ଅନୁମତି ମିଳିଯିବ ସେ ରଥରେ ଯୋଛା ହେବେ। ତେଣୁ ବାହୁଡ଼ା ଯାତ୍ରା, ଆଜିର ବାହୁଡ଼ା ଯାତ୍ରା ସମସ୍ତେ ଅପେକ୍ଷା କରିଛନ୍ତି। ରଥରେ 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 ରଥ ଦିଅଙ୍କୁ ଦର୍ଶନ କରିବେ, କାରଣ ଭଗବାନଙ୍କର ଇଏ ଯାତ୍ରା ଯେତେବେଳେ ପ୍ରଭୁ ତାଙ୍କର ଆସିବେ ଅର୍ଦ୍ଧାଶିନୀ ମାଉସୀ ମା ମନ୍ଦିରଠାରେ ମଧ୍ୟ ପରମ୍ପରା ରହିଛି, ପୋଡ଼ ପିଠା ଖାଇବେ। ସେ ଯାତ୍ରା, ସେ ପର୍ବ ମଧ୍ୟ ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିପାରିବା। ତେଣୁ ଯେଉଁମାନେ ଦେଖିବାରୁ ବଞ୍ଚିତ ହେଇଯାଉଛନ୍ତି, ଯେଉଁମାନେ ଦେଖୁଛନ୍ତି ସେ ତ ପ୍ରଭୁଙ୍କର କୃପା ପାଉଛନ୍ତି, ଯେଉଁମାନେ ଦେଖିପାରୁନାହାନ୍ତି ସେମାନେ କ'ଣ କରୁଛନ୍ତି ନା ମନରେ ଅଶାନ୍ତି ଆସୁଛି। ତେଣୁ କେବୁଲ ଗ୍ରାହକମାନଙ୍କ ପାଇଁ ଏକ ବିଶେଷ ସୂଚନା, ଯଦି ଆପଣ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ ଦେଖିପାରୁନାହାନ୍ତି, ତେବେ ନିଜ ଅପରେଟରଙ୍କୁ କଲ୍ କରନ୍ତୁ। ମାସିକ ମାତ୍ର 20 ଟଙ୍କା 99 ପଇସା ଦେଇ ସିଦ୍ଧାର୍ଥର ଓଡ଼ିଆ ପ୍ୟାକ୍ ମାଗନ୍ତୁ। ସିଦ୍ଧାର୍ଥ ଓଡ଼ିଆ ପ୍ୟାକ୍ରେ ଆପଣ ନେଲେ ଆପଣ ସିଦ୍ଧାର୍ଥର ସମସ୍ତ ଚାରୋଟି ଚ୍ୟାନେଲ ଦେଖିପାରିବେ, ତା ସହିତ ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ତେଣୁ ଉଦ୍ଦେଶ୍ୟ ହେଉଛି ପ୍ରଭୁଙ୍କୁ ଦର୍ଶନ କରିବା, ଉଦ୍ଦେଶ୍ୟ ହେଉଛି ରଥ, ବାହୁଡ଼ା, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ଏସବୁ ଦର୍ଶନ କରିବା। ତେଣୁ ଆଜିର ବାହୁଡ଼ା ଯାତ୍ରା, ଯେଉଁ ବ୍ୟକ୍ତି ପଦବ୍ରଜରେ ଗମନ କରି ରଥାରୂଢ଼ ଭଗବାନ ଜଗନ୍ନାଥଙ୍କର ଦକ୍ଷିଣାଭିମୁଖ ଯାତ୍ରା ଦର୍ଶନ କରନ୍ତି, ତାଙ୍କର ଜନ୍ମ ସାର୍ଥକ। ପ୍ରତି ପଦକ୍ଷେପରେ ତାଙ୍କର ଅଶ୍ୱମେଧ ଯଜ୍ଞର ଫଳ ଲାଭ କରିଥାନ୍ତି। ଆଜିର ଯାତ୍ରା, ଆଜି ଯେଉଁ ଯାତ୍ରା ବାହୁଡ଼ା ଯାତ୍ରା ବୋଲି, ଦଶମୀ ଯାତ୍ରା, ପ୍ରତ୍ୟାବର୍ତ୍ତନ ଯାତ୍ରା, ଦକ୍ଷିଣାଭିମୁଖ ଯାତ୍ରା, ଅନେକ ନାମ। ଯିଏ ଯାତ୍ରାକୁ ଦର୍ଶନ କରେ ଜନ୍ମ ତାର ସାର୍ଥକ ହେଇଥାଏ। ପହଣ୍ଡିକ୍ରମ ଆରମ୍ଭ ହେଲା। ଓଲାର ସେବକ ତାଙ୍କର ଓଲାର ଧରିକି ବାହାରି ପଡ଼ିବାର ଦୃଶ୍ୟ ଆମେ ଦେଖୁଛେ। ଏଇ ନାକଚଣା ଦ୍ୱାର ବାଟେ ହନୁମାନ ଆଗେ ଆଗେ ତାଙ୍କର ନୃତ୍ୟ କରି କରି ଆସୁଛନ୍ତି। ପହଣ୍ଡିର କ୍ରମ ଆରମ୍ଭ ହେଇଛି। ଆପଣ ଦେଖୁଛନ୍ତି ସେଇ ଅଙ୍ଗଲାଗି ସେବକଙ୍କ ଦ୍ୱାରା ସମ୍ପୃକ୍ତ ସେବକମାନେ ମଧ୍ୟ ଅଛନ୍ତି। ଶ୍ରୀମନ୍ଦିର ନୁହଁ, ଇଏ ଆଡ଼ପ ମଣ୍ଡ ଶ୍ରୀମନ୍ଦିରକୁ ଆସୁଛନ୍ତି। ଆଡ଼ପ ମଣ୍ଡପରୁ ନାକଚଣା ଦ୍ୱାର ଦେଇ ଗୁଣ୍ଡିଚା ଘରୁ ପହଣ୍ଡିର ପର୍ଯ୍ୟାୟ ଆରମ୍ଭ ହେଇଗଲା। ଘଣ୍ଟୁଆ ସେବକମାନଙ୍କର ଘଣ୍ଟର ଶବ୍ଦ, ମର୍ଦଳର ଶବ୍ଦରେ ସେଇ ଶବ୍ଦ ଦ୍ୱାରା ହିଁ ପ୍ରଭୁଙ୍କର ପହଣ୍ଡି, ଧାଡ଼ି ପହଣ୍ଡିରେ ମହାପ୍ରଭୁଙ୍କର ଆଗମନ କରୁଛନ୍ତି ରଥାରୂଢ଼ ହେବା ପାଇଁ। ଏ ରଥାରୂଢ଼ ଦେବତାଙ୍କୁ ଦର୍ଶନ କରିବା ହିଁ ପୁଣ୍ୟଦାୟକ। ଘଣ୍ଟ ଧ୍ୱନିର ଶବ୍ଦ, ଘଣ୍ଟର ଶବ୍ଦ ଶୁଣିଲେ ବି ମଧ୍ୟ ପୁଣ୍ୟଦାୟକ, କାରଣ ଏ ପୁଣ୍ୟର ପବିତ୍ର ଯାତ୍ରା, ଇଏ ପୁଣ୍ୟ ଯାତ୍ରା। ଘଣ୍ଟୁଆ ସେବକମାନେ ଗୋଟିଏ ଗୋଟିଏ ପଟ ଘଣ୍ଟ ଧରିଛନ୍ତି। ସମସ୍ତଙ୍କ ହାତରେ ଗୋଟିଏ ପଟ ଘଣ୍ଟ, ଗୋଟିଏ ପଟ କାଠି ରହିଥାଏ। ସେ କାଠି ଦ୍ୱାରା ହିଁ ଘଣ୍ଟର ଶବ୍ଦ ସେ ବାହାର କରିଥାନ୍ତି। ଏକ କାଠି, ଦୁଇ କାଠି ଆରମ୍ଭ କରି 16 କାଠି ପର୍ଯ୍ୟନ୍ତ ତାଙ୍କର ବଜେଇବାର ଯେଉଁ ତରିକା ରହିଥାଏ। ସେ ପହଣ୍ଡି ସମୟରେ ଭିନ୍ନ ପ୍ରକାର ବାଜାବାଜି। ଖୁଣ୍ଟିଆ ସେବକ, ପ୍ରତିହାରୀ ସେବକମାନେ ମଧ୍ୟ ଜାଉଁଳି ବେତ ଧରିଛନ୍ତି। ସର୍ବାଗ ପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଡାକିଥାନ୍ତି ମଣିମା, ମଣିମାନ ଦେଇ ଆପଣଙ୍କର ଶ୍ରୀଅଙ୍ଗ ଆପଣ ସୁରକ୍ଷା ଦିଅନ୍ତୁ ମଣିମା।
ଏ ପ୍ରକାର ସ୍ୱତନ୍ତ୍ର ନାକଚଣା ଦ୍ୱାର ଦେଖୁଥିଲେ ଶୂନ୍ୟ ଥିଲା। ସେ ଘଣ୍ଟୁଆ ସେବକଙ୍କର ଘଣ୍ଟର ତାଳେ ତାଳେ ଯେଉଁ ଓଲାର ସେବକ ମଧ୍ୟ ଓଲାରକୁ ଧାରଣ କରିଛନ୍ତି, କାରଣ ପ୍ରଭୁ ସେ ଓଲାର ତଳେ, ଛତର ତଳେ ଛତାର ସେବକ ରହିଥାନ୍ତି, ଛତ୍ରଧାରୀ ସେବକ। ଇଏ ପହଣ୍ଡି କ୍ରମରେ ଆସୁଛନ୍ତି କିଏ? ଅଙ୍ଗଲାଗି ସେବକ ପହଣ୍ଡି କରେଇକି ଆଣୁଛନ୍ତି। ପ୍ରଥମେ ଆସିଥାନ୍ତି ସୁଦର୍ଶନ ଆସିଥାନ୍ତି। ସେ ସୁଦର୍ଶନଙ୍କର ପହଣ୍ଡି ହେଲା ବେଳେ ସ୍ୱତନ୍ତ୍ର ଭାବରେ ଦେଖୁଛନ୍ତି କିଭଳି ଭାବରେ ଗୋଟେ ସର୍ବାଗ୍ରେ ଆଗେ ଆଗେ ଗୋଟେ ପୂର୍ଣ୍ଣ କଳସ ଆସିଥାଏ। ସେ ପୂର୍ଣ୍ଣ କଳସ ସର୍ବାଗ୍ରେ ଆସିଥାନ୍ତି, ପୂର୍ଣ୍ଣ କୁମ୍ଭ ବୋଲି କୁହାଯାଏ। ତେଣୁ ସୁଦର୍ଶନକୁ ଯେତେବେଳେ ପହଣ୍ଡି କରି ଆଣୁଛନ୍ତି, ଦୈତାପତି ସେବକମାନେ ଦେଖୁଛନ୍ତି, ପ୍ରଥମେ ତାଙ୍କର ଆଲଟ ପଡ଼ୁଛି, ବୈଜେନ୍ଦ୍ର ବାଜା ସେବା ମଙ୍ଗଳ ବାଦ୍ୟ ବାଜୁଛନ୍ତି, ଚାମର ପଡ଼ୁଛନ୍ତି, ମଠାଧୀଶମାନେ ମଧ୍ୟ ଚାମର ସେବା କରିଥାନ୍ତି। ଚାମର ଆଲଟ ପଡ଼ୁଥିବ ପ୍ରଭୁଙ୍କର ଯେତେବେଳେ ପହଣ୍ଡି କ୍ରମ ଆରମ୍ଭ ହେଇଯାଏ, ଏ ପହଣ୍ଡିରେ ପ୍ରଭୁଙ୍କର ଚାମର ଆଲଟ ସ୍ୱ ସ୍ୱ ସେବକଧାରୀମାନେ ଯାହାର ସେବା ଥାଏ ସେ ସମ୍ପନ୍ନ କରିଥାନ୍ତି। ଆଜି ପ୍ରଭୁଙ୍କର ପହଣ୍ଡି ଦର୍ଶନ କରିବା ପାଇଁ ମଧ୍ୟ ଆପଣମାନେ ଅପେକ୍ଷା କରିଥିଲେ। ଭଗବାନଙ୍କର ଏ ଦେଖନ୍ତୁ ପୂର୍ଣ୍ଣ କଳସ କୁମ୍ଭ ଧରିଛନ୍ତି, ଇଏ ପୂର୍ଣ୍ଣ ମୁଣ୍ଡରେ ଧାରଣ କରିଛନ୍ତି। ପହଣ୍ଡି ବେଳେ ସର୍ବାଗ୍ରେ ଆସି ପୂର୍ଣ୍ଣ କୁମ୍ଭ ଆସିଥାଏ। ଚକ୍ରରାଜ ସୁଦର୍ଶନଙ୍କର ଆପଣ ଦର୍ଶନ କରୁଛନ୍ତି। ଇଏ ଶୂନ୍ୟ ପହଣ୍ଡିରେ ଇଏ ତାଙ୍କର ଯାଉଛନ୍ତି, ଦୈତାପତିଙ୍କର ସ୍କନ୍ଧରେ ଇଏ ତାଙ୍କର ଯାଆନ୍ତି। ସର୍ବାଗ୍ରେ ଚକ୍ରରାଜ ସୁଦର୍ଶନଙ୍କର ମସ୍ତକରେ ଦେଖୁଛନ୍ତି କିରୀଟ ଏବଂ ତୁଳସୀ ମଧ୍ୟ ଲାଗିଛନ୍ତି। ଯେମିତି ମହାପ୍ରଭୁ ତାଙ୍କର ଟାହିଆ ଧାରଣ କରିବେ, ବିରାଟ ଟାହିଆ, ଟାହିଆ ଯେତେବେଳେ ଧାରଣ କରନ୍ତି ବିରାଟ ରୂପ ଧାରଣ କରନ୍ତି, ପ୍ରକଟ ହୁଅନ୍ତି, ତାଙ୍କର ରୂପ ବିଶାଳ ହେଇଯାଏ। ଆଜି ସେଇ ଘଣ୍ଟୁଆ ସେବକମାନଙ୍କ ଦ୍ୱାରା ଆମେ ପ୍ରଥମ ପହଣ୍ଡି ଆମେ ଦର୍ଶନ କରୁଛେ, ଯାହାକୁ ଧାଡ଼ି ପହଣ୍ଡି ବୋଲି କୁହନ୍ତି। ଏ ଧାଡ଼ି ପହଣ୍ଡିରେ ଚକ୍ରରାଜ ସୁଦର୍ଶନ ଆସିଥାନ୍ତି। ସୁଦର୍ଶନ ଆସୁଛନ୍ତି ତାଙ୍କର ଶୂନ୍ୟ ପହଣ୍ଡି, ଶୂନ୍ୟ ପହଣ୍ଡିରେ ଆସିଥାନ୍ତି। ମା ମଧ୍ୟ ଶୂନ୍ୟ ପହଣ୍ଡିରେ ଆସିଥାନ୍ତି, ସୁଭଦ୍ରା ମଧ୍ୟ ଶୂନ୍ୟ ପହଣ୍ଡିରେ ଆସିଥାନ୍ତି। ଏ ପହଣ୍ଡିର ଦର୍ଶନ ଯେତେବେଳେ ଏ ଚର୍ମନେତ୍ର ଦର୍ଶନ କରିଥାଏ, ପବିତ୍ର ହେଇଯାଏ ଆତ୍ମା, ସମସ୍ତ ପାପ ବିନାଶ ହୋଇଥାଏ, ସମସ୍ତ ବିଘ୍ନ ବିନାଶ କରିଥାନ୍ତି ଚକ୍ରରାଜ ସୁଦର୍ଶନ। ଆଗେ ମହାପ୍ରଭୁଙ୍କର ସୁଦର୍ଶନ ଆସନ୍ତି, ଏଥିପାଇଁ ଆସନ୍ତି ନା କାରଣ ଯାହା ରଥରେ ଥାଏ, ରଥ ଚତୁଃପାର୍ଶ୍ୱରେ ଥାଏ ବା ପରିବେଶରେ ଥାଏ, ସମସ୍ତ ପରିବେଶକୁ ସୁଦର୍ଶନ ତାଙ୍କର ବିଘ୍ନ, ସମସ୍ତ ବିଘ୍ନ, ସମସ୍ତ ଅମଙ୍ଗଳକୁ ନାଶ କରିଦିଅନ୍ତି। ଚକ୍ରରାଜ ସୁଦର୍ଶନଙ୍କର ଇଏ ଯାତ୍ରା ଦେଖୁଛନ୍ତି, ପହଣ୍ଡିର ଯାତ୍ରା। ଏପଟେ ନୃତ୍ୟଶିଳ୍ପୀମାନେ ଅପେକ୍ଷା କରିଥିଲେ ପହଣ୍ଡିକୁ, କେତେବେଳେ ଦେବ ବିଗ୍ରହଙ୍କର ପହଣ୍ଡି ହେବ, ସେ ପହଣ୍ଡିରେ ନିଜକୁ ସେ କଳାତ୍ମକ ଭାବ ପ୍ରଦର୍ଶନ କରିବେ ମହାପ୍ରଭୁଙ୍କ ପାଇଁ। ଆଜି ଚକ୍ରରାଜ ସୁଦର୍ଶନକୁ ଧୀରେ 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 ଅତି ସତର୍କତାର ସହିତ ପହଣ୍ଡି କରାଉଛନ୍ତି ଅଙ୍ଗଲାଗି ସେବକମାନେ ଏବଂ ଆରକ୍ଷୀ ବାହିନୀର ସମସ୍ତ ଉପସ୍ଥିତ ଅଛନ୍ତି। ପ୍ରଭୁଙ୍କର ପହଣ୍ଡି କିଭଳି ଭାବରେ ଶୃଙ୍ଖଳିତ ହେବ, କୌଣସି ପ୍ରକାର ବିଶୃଙ୍ଖଳା ନ ହେବ, ସେଥିପ୍ରତି ସମସ୍ତେ ସଜାଗ ରହିଛନ୍ତି। ଓଲାରଧାରୀ ସେବକ ପ୍ରଭୁଙ୍କର ଚକ୍ରରାଜ ସୁଦର୍ଶନଙ୍କର ଉପରି ଭାଗରେ ସେ ଓଲାରକୁ ଦେଖିଛନ୍ତି। ଓଲାର ଛତାର ସେବକ, କାହାଳିଆ ସେବକ, ବୈଜନ୍ତ୍ରୀ ସେବକ, ଘଣ୍ଟୁଆ ସେବକ, କେତେ ସେବା ମହାପ୍ରଭୁଙ୍କର। ଇଏ ଯେଉଁ କହୁଥିଲେ ଜଗା ଆଖଡ଼ାରେ, ଇଏ ହେଉଛନ୍ତି ବନାଟି ବୁଲଉଛନ୍ତି, ସମର କଳା ପ୍ରଦର୍ଶନ। ମହାପ୍ରଭୁଙ୍କର ପହଣ୍ଡି ଯେତେବେଳେ ହୁଏ, ଶ୍ରୀକ୍ଷେତ୍ର ଜଗା ଆଖଡ଼ା ପରମ୍ପରା ମଧ୍ୟ ଉଜ୍ଜୀବିତ ରହିଥାଏ। ସେଇ ଜଗା ଆଖଡ଼ାର ମଲ୍ଲ ଯୋଦ୍ଧାମାନେ ପ୍ରଭୁଙ୍କ ପ୍ରୀତ୍ୟାର୍ଥେ, ପ୍ରଭୁଙ୍କ ସେବା ପାଇଁ ସେ ତାଙ୍କର ସମରକଳା ପ୍ରଦର୍ଶନ କରିଥାନ୍ତି। କାରଣ ବିଭିନ୍ନ ପ୍ରକାର ଯୋଗାସନ ପ୍ରଦର୍ଶନ କରୁଥିଲେ ସମରକଳା ମାଧ୍ୟମରେ, ବିଭିନ୍ନ ପ୍ରକାର ବନାଟିଠୁ ଆରମ୍ଭ କରି ଚକ୍ର ବନାଟି, ଅଗ୍ନି ବନାଟି, ବିଭିନ୍ନ ପ୍ରକାର ବନାଟି ସେ ବୁଲେଇ ତାଙ୍କର ପ୍ରଦର୍ଶିତ କରିଥାନ୍ତି। ଇଏ ଆକର୍ଷଣୀୟ କରିବା ପାଇଁ, ପହଣ୍ଡିର ପର୍ବକୁ ଆହୁରି ଚିତ୍ତାକର୍ଷ କରିବା ପାଇଁ କିଏ ଦେଖ କିଭଳି ଭାବରେ ତାଙ୍କର ହନୁମାନ ତାଙ୍କର ଗଦା ବୁଲିବାରେ ବ୍ୟସ୍ତ ଏବଂ ଏପଟେ ବନାଟି ବୁଲିବାରେ ବ୍ୟସ୍ତ, ଏପଟେ ଆଲଟ ପଡ଼ୁଛି, ଚାମର ପଡ଼ୁଛି। ସମସ୍ତେ ବୀର ଦର୍ପରେ ମହାପ୍ରଭୁଙ୍କର ଚକ୍ରରାଜ ସୁଦର୍ଶନକୁ କିଭଳି ଭାବରେ ସେ ପହଣ୍ଡି କରେଇ ଆଣୁଛନ୍ତି ଆପଣ ନିଜେ ଦେଖୁଛନ୍ତି। ଇଏ ଆସୁଛନ୍ତି କିଏ ନା ସୁଦର୍ଶନ ଆସୁଛନ୍ତି, ଯେଉଁ ଚକ୍ର ଘୂର୍ଣ୍ଣୟମାନ ଚକ୍ର, ସେ କ୍ରିୟାଶକ୍ତି। ହନୁମାନ ମଧ୍ୟ ଉତ୍ଫୁଲ୍ଲିତ ଆନନ୍ଦିତ ଅଛନ୍ତି। ସମସ୍ତଙ୍କ ମନରେ ଆନନ୍ଦ, ସମସ୍ତଙ୍କ ମନରେ ପବିତ୍ରତା, ସମସ୍ତଙ୍କ ମନରେ ଭାବପୂର୍ଣ୍ଣ ମୁହୂର୍ତ୍ତ। କାରଣ ଯେତେବେଳେ ପହଣ୍ଡି ହେଇଯାଏ, ସମସ୍ତ ଭାବ ସମସ୍ତଙ୍କ ହୃଦୟରେ ଉଜ୍ଜୀବିତ ହେଇଯାଏ, ଏକତ୍ରିତ ହେଇଯାଏ, ଏକାଗ୍ରତା ଆସିଯାଏ, ପବିତ୍ରତା ଆସିଯାଏ, ଆତ୍ମୀୟତା ଆସିଯାଏ, ସବୁକିଛି ଗୋଟିଏ ଦର୍ଶନରେ ଆସେ। ସେ ହେଉଛି ମହାପ୍ରଭୁଙ୍କର ପହଣ୍ଡିର ପର୍ବ। ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି ଦର୍ଶନ କରନ୍ତୁ, ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ପହଣ୍ଡି ଦର୍ଶନ କରନ୍ତୁ, କିମ୍ବା ଜଗନ୍ନାଥଙ୍କର ପହଣ୍ଡି ଦର୍ଶନ କରନ୍ତୁ, କିମ୍ବା ସୁଭଦ୍ରାଙ୍କର ପହଣ୍ଡି ଦର୍ଶନ କରନ୍ତୁ, ପହଣ୍ଡି କ୍ରମରେ ଯେକୌଣସି ଦେବବିଗ୍ରହଙ୍କର ଆପଣ ଦର୍ଶନ କରିବେ, ଚଳନ୍ତି ପ୍ରତିମା, ବିଜୟ ପ୍ରତିମା ରାମକୃଷ୍ଣଙ୍କର ପହଣ୍ଡି ଦେଖନ୍ତୁ ଏବଂ ମଦନ ମୋହନଙ୍କର ପହଣ୍ଡି ଦେଖନ୍ତୁ। ଯେକୌଣସି ପହଣ୍ଡିର ଦର୍ଶନ ଆପଣ ସୌଭାଗ୍ୟରେ ମିଳିଗଲା, ଏ ଜୀବନ କୃତାର୍ଥ ହେଇଗଲା। ଏ ବାହୁଡ଼ା ଯାତ୍ରାର ମୁଖ୍ୟ ଆକର୍ଷଣ, ଯେମିତି ରଥର ମୁଖ୍ୟ ଆକର୍ଷଣ ପହଣ୍ଡି ଥାଏ, ଏ ବାହୁଡ଼ା ଯାତ୍ରାରେ ମଧ୍ୟ ପହଣ୍ଡି ଦେଖିବାକୁ ଆସୁ। ମହାପ୍ରଭୁ ସତରେ କେମିତି ଚାଲି ଚାଲି ଆସୁଛନ୍ତି, ମହାପ୍ରଭୁଙ୍କର ସେ ଯେଉଁ ଚାଲି ଦେଖିବେ, ଚାଲି ଦେଖିବାକୁ ସମସ୍ତେ ଠିଆ ହେଇଥାନ୍ତି। ମହାପ୍ରଭୁଙ୍କ ହଲିବେ, ଚାଲିବେ, ଝୁଲିବେ, ସବୁ ତାଙ୍କର ପହଣ୍ଡି ଏକ ଭିନ୍ନ ଭାବ ସୃଷ୍ଟି କରିବ। ଘଣ୍ଟୁଆ ମାନଙ୍କର ଦେଖୁଛନ୍ତି ଏ ନାଚ। ଯେତେବେଳେ ପହଣ୍ଡି ଆରମ୍ଭ ହେଇଯାଏ, ଘଣ୍ଟୁଆ ସେବକମାନଙ୍କର ନାଚ ଆରମ୍ଭ ହେଇଯାଏ, କାରଣ ସିଏ ଆଉ ତାଙ୍କ ଶରୀର ଭିତରେ ମହାପ୍ରଭୁ ଏକ ଶକ୍ତି ପ୍ରଦାନ କରନ୍ତି। ସେ ଶକ୍ତି ଦ୍ୱାରା ସେ ଘଣ୍ଟର ଶବ୍ଦକୁ ଏଭଳି ଭାବରେ ପ୍ରକମ୍ପିତ କରନ୍ତି, ପ୍ରତ୍ୟେକ ମନ ଭିତରେ ସେ କୌଣସି ପ୍ରକାର କ୍ଳାନ୍ତି ଅନୁଭବ ହେଇନଥାଏ। ସମସ୍ତେ ଆନନ୍ଦିତ ହେଇଯାଆନ୍ତି, ଉତ୍ଫୁଲ୍ଲିତ ହେଇଯାଆନ୍ତି। ପ୍ରଭୁଙ୍କର ଆମେ ସେବା କରୁଛୁ, ଏତେ ସମୟ ସେବା କରିବେ, ଏତେ ସମୟ ଘଣ୍ଟ ବଜିବେ, ଏତେ ସମୟ ନାଚିବେ, କାହା ଶରୀରରେ ଟିକେ କଷ୍ଟ ଅନୁଭବ କରିନଥାନ୍ତି। ଚକ୍ରରାଜ ସୁଦର୍ଶନକୁ ଟିକେ ରଖିଦେଇଥିଲେ, ପୁନର୍ବାର ତାଙ୍କର ପହଣ୍ଡି କ୍ରମରେ ଆଗକୁ ଆଣୁଛନ୍ତି। ଆଗକୁ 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 ରଥର ଚତୁଃପାର୍ଶ୍ୱରେ ପ୍ରଥମେ ଚକ୍ରରାଜ ସୁଦର୍ଶନକୁ ଟିକେ ବୁଲେଇ ଦେଇଥାନ୍ତି, କାରଣ ଯାହା ବିଘ୍ନ ଥାଏ, ଅମଙ୍ଗଳ ଥାଏ, ସବୁ ନାଶ ଯାଇଥାଏ। ଚକ୍ରରାଜ ସୁଦର୍ଶନ ବୁଲିଗଲେ। ପ୍ରଥମେ ମହାପ୍ରଭୁ ଆଦେଶ ଦିଅନ୍ତି ଚକ୍ରକୁ, ଚକ୍ର ତୁମେ ଆଗ ଯାଅ, କାରଣ ସିଏ ହେଉଛନ୍ତି ତାଙ୍କୁ ଆଦେଶ ଦେବେ। ଆଦେଶ ପାଇବା ପରେ ସେ ଆସିଯାଆନ୍ତି। ଆଜି ଚକ୍ରରାଜ ସୁଦର୍ଶନ ତାଙ୍କର ଆସି ଦର୍ପଦଳନ ଦେବୀ ରଥ ସୁଭଦ୍ରାଙ୍କ ରଥରେ ହିଁ ବିରାଜମାନ କରିବେ। ନା ପ୍ରଭୁଙ୍କ ରଥକୁ ଯିବେ, ନା ବଡ଼ ଠାକୁରଙ୍କର ରଥକୁ ଯିବେ, ବଡ଼ ଭାଇଙ୍କ ପାଖକୁ ଯିବେନି କିମ୍ବା ପ୍ରଭୁଙ୍କ ରଥକୁ ଯିବେନି, କାରଣ ପ୍ରଭୁ ହିଁ ଆଜ୍ଞା ଦେଇଛନ୍ତି, ସୁଦର୍ଶନ ତୁମେ ସୁଭଦ୍ରାଙ୍କ ପାଖରେ ରହିବ। ସୁଦର୍ଶନକୁ ଆଦେଶ ମିଳିଛି ସୁଭଦ୍ରାଙ୍କର ସୁରକ୍ଷା ଦାୟିତ୍ୱ। ସିଏ ହେଉଛନ୍ତି ଶକ୍ତି, ଆଦ୍ୟାଶକ୍ତି, ମହାଶକ୍ତି, କିନ୍ତୁ ଇଏ ହେଉଛନ୍ତି ମାନବୀୟ ଲୀଳା ମହାପ୍ରଭୁଙ୍କର। ଜଣେ ଭଉଣୀ ଯେତେବେଳେ ଏକାକୀ ଯାତ୍ରା କରିବ ନାହିଁ, ସୁରକ୍ଷା ଦୃଷ୍ଟି ଚକ୍ରରାଜ ସୁଦର୍ଶନ ଚାରମାଳକୁ ଅତିକ୍ରମ କରୁଛନ୍ତି, ଯେଉଁ ଚାରମାଳ ଦେଇ ଅତ୍ୟନ୍ତ ଯତ୍ନ ସହକାରେ ଦେବ ବିଗ୍ରହଙ୍କୁ ସେମାନେ ପହଣ୍ଡି କରେଇଥାନ୍ତି। ଧୀରେ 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 ହଂସପଟାକୁ ଯାଇଛନ୍ତି, ହଂସପଟାରୁ ସିଂହପଟାକୁ ମଧ୍ୟ ଯିବେ, କାରଣ ବିଭିନ୍ନ ପ୍ରକାର ସ୍ଥାନ ରହିଥାଏ। ଇଏ ହଂସପଟାରେ ଚକ୍ରରାଜ ସୁଦର୍ଶନ ବର୍ତ୍ତମାନ ସେ ତାଙ୍କର ପ୍ରବେଶ କରିଯାଇଛନ୍ତି ସିଂହପଟାକୁ। ସିଂହପଟା ଉପରେ ସେ ରହିବେ, ଯେଉଁଠି ମା ସୁଭଦ୍ରା ବିରାଜିତା ହେବେ, ତାଙ୍କରି ପାଖରେ ହିଁ ତାଙ୍କର ସ୍ତମ୍ଭାକାର ସୁଦର୍ଶନକୁ ଆମେ ଦର୍ଶନ କରିବା। ତେଣୁ ସେଇ ସ୍ତମ୍ଭାକାର ସୁଦର୍ଶନକୁ ଦର୍ଶନ କରି ଭଗବତୀ ମହାଶକ୍ତି ଆଦ୍ୟାଶକ୍ତି ପରାତ୍ପରୀ ସୁଭଦ୍ରାଙ୍କୁ ଦର୍ଶନ କରିବା, ଯେତେବେଳେ ତାଙ୍କର ପହଣ୍ଡିର କ୍ରମରେ ମା ସୁଭଦ୍ରା ଆଗମନ କରିବେ। ଇଏ ହେଉଛନ୍ତି ଧାଡ଼ି ପହଣ୍ଡିରେ ଆସୁଛନ୍ତି, ଆଗମନ କରୁଛନ୍ତି। ଏହି ଧାରା ବିବରଣୀକୁ ବାହୁଡ଼ା ଯାତ୍ରା, ବାହୁଡ଼ା ଦଶମୀର ବିବରଣୀ ପ୍ରଦାନ କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ସୌମ୍ୟ ପଣ୍ଡା। ପରବର୍ତ୍ତୀ ତାଙ୍କର ଧାରା ବିବରଣୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।